ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 2 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ପାଞ୍ଚଟି ପ୍ରସ୍ତାବକୁ ମୋହର ମିଳିଛି। ରାଜ୍ୟରେ ହବ ଆଡ଼ିବନ୍ଧ ଯୋଜନା। ଏଥିପାଇଁ ସରକାର 2738 କୋଟି ଟଙ୍କା ଖର୍ଚ୍ଚ କରିବେ। ସେଭଳି ଏହି ଯୋଜନାରେ ଓଡ଼ିଶାରେ ଥିବା 3529 ଆଡ଼ିବନ୍ଧକୁ ପୁନରୁଦ୍ଧାର କରାଯିବ, ଯାହାଦ୍ୱାରା 57,525 ହେକ୍ଟର ଜମିକୁ ମିଳିବ ଜଳସେଚନ ସୁବିଧା। ପ୍ରତି ଖବର, ମାସ ଆରମ୍ଭରୁ ଦେଶବାସୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 33 ଟଙ୍କା କମିଲା ଏଲପିଜି ଗ୍ୟାସ ମୂଲ୍ୟ। ସେଭଳି 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ 33 ଟଙ୍କା 50 ପଇସା ହ୍ରାସ ପାଇଛି, ଯାହାରି ଫଳରେ ଓଡ଼ିଶାରେ ଏବେ ବାଣିଜ୍ୟିକ ଗ୍ୟାସ ସିଲିଣ୍ଡର ଦାମ 1640 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର 30ଟି ଜିଲ୍ଲାରେ ଖୋଲିବ 38ଟି ମଡେଲ ମଣ୍ଡି। ସେହିପରି ବଡ଼ ଜିଲ୍ଲାରେ ଦୁଇଟି ମଣ୍ଡି ଖୋଲାଯିବ। ଏହି ମଣ୍ଡିରେ ପାନୀୟ ଜଳ, ଶୌଚାଳୟ, ବିଶ୍ରାମାଗାର, ବିଜୁଳି ବ୍ୟବସ୍ଥା, ଟିଫିନ ସେଣ୍ଟର, ପାର୍କିଂ ଆଦି ବ୍ୟବସ୍ଥା ରହିବ, ଯାହାଦ୍ୱାରା ଚାଷୀ ଭାଇମାନେ ବେଶ ଉପକୃତ ହେବେ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା ଦେଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଆମେରିକାର F-35 ଲଢୁଆ ବିମାନ କିଣିବନି ଭାରତ। ଆମେରିକା ଭାରତ ଉପରେ 25% ଟାରିଫ ଲଗାଇଛି। 25% ଟାରିଫ ଲଗାଇବା ପରେ ଟ୍ରମ୍ପଙ୍କୁ ମୋଦି ସରକାର ଶକ୍ତ ଚାପୁଡ଼ା ଦେଇଛନ୍ତି। ଏବେ ଆମେରିକା ଠାରୁ ଲଢୁଆ ବିମାନ କିଣିବ ନାହିଁ ଭାରତ। ଆମେରିକା ବଦଳରେ ରୁଷ ଠାରୁ ଲଢୁଆ ବିମାନ କିଣିବ ବୋଲି କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ଓଡ଼ିଶା ଲ ଅଫିସର ନିୟମାବଳୀ 1971 ନିୟମକୁ ସଂଶୋଧନ କରାଯାଇଛି, ଯାହାଦ୍ୱାରା ଏବେ ନିଯୁକ୍ତି ପାଇବେ ଲ ଅଫିସର। ଯେଉଁ ଜିଲ୍ଲାରେ ଲ ଅଫିସର ନାହାନ୍ତି, ସେଠାରେ ନିଯୁକ୍ତି ପାଇବେ ଲ ଅଫିସର। ପରବର୍ତ୍ତୀ ଖବର, ଦେଶକୁ ମିଳିବ ନୂଆ ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ସେପ୍ଟେମ୍ବର 9 ତାରିଖରେ ହବ ଉପରାଷ୍ଟ୍ରପତି ନିର୍ବାଚନ। ସେଥିପାଇଁ ଆସନ୍ତା 7 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ଅଗଷ୍ଟ 21 ତାରିଖ ନାମାଙ୍କନର ଶେଷ ତାରିଖ ରହିଥିବା ବେଳେ ଅଗଷ୍ଟ 25 ତାରିଖ ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ ରହିଛି ଏବଂ ସେପ୍ଟେମ୍ବର 9 ତାରିଖ ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏ ଭୋଟ ଗ୍ରହଣ ହେବ। ଏନେଇ ନିର୍ବାଚନ କମିଶନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ନିଜର ଭାଷଣ ପାଇଁ ଜନତାଙ୍କ ଠାରୁ ପରାମର୍ଶ ମାଗିଲେ ନରେନ୍ଦ୍ର ମୋଦି। ସେପଟେ ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ଭାଷଣ ଦେବେ, ତାହାର ପରାମର୍ଶ ମାଗିଛନ୍ତି ଦେଶବାସୀଙ୍କୁ। ଅନ୍ୟପଟେ ଆପଣ ଯଦି ନିଜର ପରାମର୍ଶ ଦେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ମାଇ ଗଭ୍ ଏବଂ ନମୋ ଆପ୍ଲିକେସନ ମାଧ୍ୟମରେ ନିଜର ପରାମର୍ଶ ଦେଇପାରିବେ ବୋଲି ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ହବ ଜଗନ୍ନାଥ ବାଟିକା, ଯାହାଦ୍ୱାରା ରଥକାଠ ଅଭାବକୁ ପୂରଣ କରିବ ଜଗନ୍ନାଥ ବାଟିକା। ନିମାପଡ଼ାରେ 105 ଏକର ସରକାରୀ ଜମି ଏଥିପାଇଁ ଚିହ୍ନଟ କରାଯାଇଛି। ତାହା ସହିତ ଓଡ଼ିଶାର ପ୍ରତି ପଞ୍ଚାୟତରେ ଜଗନ୍ନାଥ ବାଟିକା କରାଯିବ ବୋଲି ଖବର ମିଳିଛି। ଅନ୍ୟପଟେ ପ୍ରଥମ ଥର ନିମାପଡ଼ାରେ 105 ଏକର ସରକାରୀ ଜମିରେ ଜଗନ୍ନାଥ ବାଟିକା କରାଯିବ। ସେହିପରି ପ୍ରତି ପଞ୍ଚାୟତର ସରକାରୀ ଜମିରେ ଜଗନ୍ନାଥ ବାଟିକା ହେବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ବଡ଼ ସୂଚନା, ଦେଶରୁ ହଟିବ ବେରୋଜଗାରୀ। କାରଣ ବିଶାଖାପାଟଣାରେ ହବ ଏସିଆର ସବୁଠାରୁ ବଡ଼ ଡାଟା ସେଣ୍ଟର। ସେପଟେ ଏହି ଡାଟା ସେଣ୍ଟରରେ ନିବେଶ କରିବ ଆମେରିକାର ଟେକ୍ କମ୍ପାନୀ ଗୁଗଲ, ଯାହାଦ୍ୱାରା ପାଖାପାଖି ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ନୂଆ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସନ୍ତା ଅଗଷ୍ଟ 31 ତାରିଖରେ ହବ ସ୍ପେଶାଲ ଓଟିଇଟି ପରୀକ୍ଷା। ସକାଳ 9ଟାରୁ 11ଟା 30 ମିନିଟ୍ ଯାଏଁ ପେପର 1 ପରୀକ୍ଷା ହେବ। ସେହିପରି ଦିନ 2ଟାରୁ 4:30 ଯାଏଁ ପେପର 2 ପରୀକ୍ଷା ଅନୁଷ୍ଠିତ ହେବ।
ପରବର୍ତ୍ତୀ ଖବର, ଭାରତ ଉପରେ ମାଡ଼, ଚୀନକୁ ଟାରିଫ ଛାଡ଼। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଝଟକା ଦେଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅନ୍ୟପଟେ ଭାରତ ଉପରେ ଲଗାଯାଇଥିବା 25% ଟାରିଫକୁ ମହଲତ ଦେଇଛନ୍ତି ଆମେରିକା ସରକାର। 7 ଦିନ ପରେ ଭାରତ ଉପରେ ଏହି 25% ଟାରିଫ ଲାଗିବ। ଅନ୍ୟପଟେ ପାକିସ୍ତାନ ଚୀନକୁ ଟାରିଫରେ କମ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ରତ୍ନ ଭଣ୍ଡାର ଓ ଗଣତି ମଣତିକୁ ନେଇ ବଡ଼ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ଆରବିଆଇର ଦୁଇ ଜଣ ଏକ୍ସପର୍ଟକୁ ମନୋନୀତ କରାଯାଇଛି, ତେଣୁ ଖୁବ୍ ଶୀଘ୍ର ରତ୍ନ ଭଣ୍ଡାର ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାର ଆଜି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଲିଉଡ ପାଇଁ ଆସିଲା ଖୁସି ଖବର। ଓଡ଼ିଆ ଫିଲ୍ମ ପୁଷ୍କରାକୁ ମିଳିଲା ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ପରବର୍ତ୍ତୀ ଖବର, ବଣ୍ଡା ଘାଟି ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଣ୍ଡା ଘାଟି ଯାଇ ପାହାଡ଼ି ମଣିଷଙ୍କ ସମସ୍ୟା ବୁଝିବେ ମୁଖ୍ୟମନ୍ତ୍ରୀ। ସେପଟେ ଦୁଃଖ ଜଣାଇବା ପାଇଁ ଅପେକ୍ଷା କରିଛନ୍ତି ବଣ୍ଡାଘାଟିର ଆଦିମ ଜନଜାତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ସାମାନ୍ୟ କମିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 91,300 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 99,770 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଆଉ ଗୋଟିଏ ପଦକ୍ଷେପ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ଦ ହେଲା ହେଲିକପ୍ଟର ସେବା। ଏବେ ବୈଷ୍ଣବ ଦେବୀ ଯାତ୍ରାରେ ହେଲିକପ୍ଟର ସେବାକୁ ବନ୍ଦ କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଆଜି ଦିନ 12ଟାରେ ମିଳିବ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର 2000 ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବାରାଣାସୀ ଗସ୍ତରେ ଯାଇ ଚାଷୀ ସମାବେଶକୁ ସମ୍ବୋଧିତ କରିବେ। ତାହା ସହିତ ଦିନ 12ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 9 କୋଟି 70 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ଜରିଆରେ 20,500 କୋଟି ଟଙ୍କା ପ୍ରଦାନ କରିବେ। ଯେଉଁ ଚାଷୀ ଭାଇମାନେ ବାୟୋମେଟ୍ରିକ ପଦ୍ଧତିରେ eKYC କରିଛନ୍ତି, ସେମାନଙ୍କ ବ୍ୟାଙ୍କ ଖାତାକୁ ଆଜି ପିଏମ୍ କିଷାନ ଯୋଜନାର 20ତମ କିସ୍ତିର 2000 ଟଙ୍କା ଯିବ। ଯଦି ଆପଣ ନିଜ ବ୍ୟାଙ୍କ ଖାତା ଚେକ୍ କରିନାହାନ୍ତି, ଯଥାଶୀଘ୍ର ଚେକ୍ କରନ୍ତୁ, କାରଣ ଦିନ 12ଟା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାର ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିବେ। ଯଦି ଆମେ ଓଡ଼ିଶା କଥା ଦେଖିବା, ତେବେ ଚଳିତ ଥର ଓଡ଼ିଶାରେ ବିଜେପି ନୂଆ ସରକାର ଗଠନ କରିଥିବାରୁ ଓଡ଼ିଶାର ଅଧିକାଂଶ ଚାଷୀକୁ ଏବେ ପିଏମ୍ କିଷାନ ଯୋଜନାରେ ଟଙ୍କା ପ୍ରଦାନ କରାଯାଉଛି। ପୂର୍ବରୁ 31 ଲକ୍ଷ ଚାଷୀଙ୍କୁ ଟଙ୍କା ମିଳୁଥିଲା, ବର୍ତ୍ତମାନ 33 ଲକ୍ଷ ଚାଷୀଙ୍କୁ ଟଙ୍କା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦେଲେ ବଡ଼ ସୂଚନା। ନିମିଷା ପ୍ରିୟାଙ୍କ ଫାଶୀ ଦଣ୍ଡ ସ୍ଥଗିତ ରହିଛି, କିନ୍ତୁ ରଦ୍ଦ ହୋଇନି। ସେପଟେ ୟମନରେ ଭାରତୀୟ ନାଗରିକ ନିମିଷା ପ୍ରିୟାଙ୍କ ଫାଶୀ ଏବେ ସ୍ଥଗିତ ରଖାଯାଇଛି। ଫାଶୀ ହେବ କି ନାହିଁ, ଏନେଇ ୟମନ ସରକାର ନିଷ୍ପତ୍ତି ନେବେ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ଖବର, ଭାରତୀୟ ଫୁଟବଲ ଖେଳାଳିଙ୍କ ପାଇଁ ଆସିଲା ଖୁସି ଖବର। 14 ବର୍ଷ ପରେ ଭାରତ ଆସିବେ ଲିଓନେଲ ମେସି। ଧୋନି, ରୋହିତ, ବିରାଟ କୋହଲିଙ୍କ ସହିତ କ୍ରିକେଟ ମ୍ୟାଚ୍ ଖେଳିବେ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ପାଇଁ ଚିନ୍ତା ନାହିଁ। ଭାରତଠାରୁ 5% କମ ଶୁଳ୍କ ଲାଗିଥିବାରୁ ବାଂଲାଦେଶ ସରକାର ଖୁସି ଅଛନ୍ତି, କାରଣ ବାଂଲାଦେଶ ଉପରେ ଆମେରିକା ରାଷ୍ଟ୍ରପତି 20% ଶୁଳ୍କ ଲାଗୁ କରିଛନ୍ତି, କିନ୍ତୁ ଭାରତ ଉପରେ 25% ଶୁଳ୍କ ଲାଗୁ କରିଛନ୍ତି ଆମେରିକା ରାଷ୍ଟ୍ରପତି, ଯାହାଦ୍ୱାରା ପାକିସ୍ତାନ, ବାଂଲାଦେଶ ବେଶ ଖୁସି ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କ ଅଭିଯୋଗକୁ ଭିତ୍ତିହୀନ କହିଲେ ନିର୍ବାଚନ କମିଶନ। ନିଜର କର୍ମଚାରୀଙ୍କୁ ଦେଲେ ବଡ଼ ପରାମର୍ଶ। କାରଣ ରାହୁଲ ଗାନ୍ଧୀ ନିର୍ବାଚନ ଆୟୋଗଙ୍କ ଉପରେ ହେରଫେର ନେଇ ଅଭିଯୋଗ କରିଥିଲେ। ଏହା ସହ ଏଥିରେ ସମ୍ପୃକ୍ତ ଥିବା କୌଣସି ଅଧିକାରୀଙ୍କୁ ଛଡ଼ାଯିବନି ଏବଂ ଅବସର ପରେ ବି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଥିଲେ ରାହୁଲ ଗାନ୍ଧୀ, ଯାହାଦ୍ୱାରା ନିର୍ବାଚନ କମିଶନ ଏବେ ନିଜର ଅଧିକାରୀଙ୍କୁ ନିର୍ବାଚନ ପ୍ରକ୍ରିୟା ସମୟରେ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା, ଭୁବନେଶ୍ୱରରେ ବଡ଼ ଆନ୍ଦୋଳନ କଲେ ମହିଳା। ସେପଟେ ଇନସେଣ୍ଟିଭ ନୁହେଁ, ସ୍ଥାୟୀ ଦରମା ଟଙ୍କା ଦରକାର। 6100 ବଦଳରେ ଦିଆଯାଉ 10,000 ଟଙ୍କାର ଦରମା। ଏଭଳି 5 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି ସିଆରପି କର୍ମଚାରୀ ସଂଘ। ବିଭିନ୍ନ ଜିଲ୍ଲାର ହଜାର ହଜାର କର୍ମଚାରୀ ଲୋୟର ପିଏମଜିରେ ଧାରଣା ଦେଇଛନ୍ତି। ଅନ୍ୟପଟେ ସେମାନଙ୍କ ଦାବି ରହିଛି, ଭିଆରପି ବାବଦକୁ 5000 ଟଙ୍କା, ଅନଲାଇନ କାମ, ଫୋନ ବିଲ୍ ଏବଂ ଟିଏ ଦରକାର। ଡିଏ ବାବଦକୁ 3000 ଟଙ୍କା ଆଦି ମୋଟ 18,000 ଟଙ୍କା ପ୍ରଦାନ କରାଯାଉ, ନଚେତ୍ ଆଗାମୀ ଦିନରେ ଓଡ଼ିଶାର ମହିଳାମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କୁ ଚଲାଇ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଦକ୍ଷିଣ ଓଡ଼ିଶାରେ ସାଇବର ଠକଙ୍କ ମାୟାଜାଲ। ଆଡମିସନ କରାଇବା ଭୟ ଦେଖାଇ କ୍ୟୁଆର କୋଡ ମାଧ୍ୟମରେ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଗୋଟେ କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ମାତିଛନ୍ତି ସାଇବର ଠକ। କୋରାପୁଟରେ କ୍ୟୁଆର କୋଡ ମାଧ୍ୟମରେ ଠକେଇ ହେଉଛି। ଲୁଟ୍ର ଶିକାର ହେବା ପରେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି 6 ଜଣ ଯୁବକ ଯୁବତୀ। ଅନ୍ୟପଟେ ଠକ ଜଣକ ବିଭିନ୍ନ ପନ୍ଥା ଆପଣାଇ ପ୍ରାୟ 4 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। ତେଣୁ ଆପଣଙ୍କ ପାଖକୁ ଯଦି କୌଣସି କଲ୍ ଆସୁଛି, କଲେଜରେ ଆଡମିସନ କରାଇ ଦିଆଯିବ, ଆପଣ ନିଜର ତଥ୍ୟ ଦିଅନ୍ତୁ, ଆପଣ ନିଜର ଡିଟେଲ୍ସ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରା ଏସିଆ ବଜାରକୁ ଦୋହଲାଇ ଦେଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ। ଜାପାନରୁ ଭାରତକୁ ନେଇ ସାଉଥ କୋରିଆ ପର୍ଯ୍ୟନ୍ତ ସେୟାର ମାର୍କେଟ ତଳମୁହାଁ ହୋଇଛି। ଖବର, ରାସ୍ତାରେ କେମିତି ଗାଡ଼ି ଚଲାଇବେ, ସୁପ୍ରିମକୋର୍ଟ ଦେଲେ ପରାମର୍ଶ। ନିୟମ ନ ମାନିଲେ ଆପଣଙ୍କୁ ହବ ଜେଲ। ଗୋଟେ ସୁପ୍ରିମକୋର୍ଟ କହିଛନ୍ତି, ଜାତୀୟ ରାଜପଥରେ କୌଣସି ସୂଚନା ନ ଦେଇ ହଠାତ୍ ଗାଡ଼ିର ବ୍ରେକ୍ ମାରିବା ଏକ ଅପରାଧିକ ମାମଲା। ଯଦି ଏପରି କରିବା ଦ୍ୱାରା କୌଣସି ଦୁର୍ଘଟଣା ଘଟେ, ତେବେ ହଠାତ୍ ବ୍ରେକ୍ ମାରିଥିବା ଚାଳକଙ୍କୁ ଦାୟୀ କରାଯିବ। ଅର୍ଥାତ୍ ଯଦି ଆପଣ ରାସ୍ତାରେ ଗାଡ଼ି ଚଲାଇ ଯାଉଛନ୍ତି, ହଠାତ୍ ବ୍ରେକ୍ ମାରୁଛନ୍ତି, ବ୍ରେକ୍ କାରଣରୁ ଆପଣଙ୍କ ପଛରେ ଆସୁଥିବା ଗାଡ଼ିର ଯଦି କିଛି ଦୁର୍ଘଟଣା ହୁଏ, ତେବେ ଆପଣଙ୍କୁ ଜରିମାନା ଟଙ୍କା ଦେବା ସହିତ ଜେଲ୍ ହୋଇପାରେ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ପ୍ରତି ମାସରେ ମହିଳାଙ୍କୁ ମିଳିବ 2100 ଟଙ୍କା। ବର୍ଷକୁ 10,000 ବଦଳରେ ମିଳିବ 2100 ଟଙ୍କା, ସରକାର କଲେ ବଡ଼ ସୂଚନା। କାରଣ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ମହିଳାମାନଙ୍କ ପାଇଁ ବିଜେପି ସରକାର ଗଠନ ହୋଇଛି। ତେଣୁ ଆଗାମୀ ଦିନରେ ସରକାରକୁ ବଜାଇ ରଖିବା ପାଇଁ ମହିଳାମାନଙ୍କ ପାଇଁ ଗୋଟିଏ ପରେ ଗୋଟିଏ ନୂଆ ଯୋଜନା ଆଣୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ମହିଳାମାନଙ୍କ ପାଇଁ ଆରମ୍ଭ ହୋଇଛି ଲକ୍ଷ୍ମୀ ଯୋଜନା। ଲକ୍ଷ୍ମୀ ଯୋଜନାରେ ମହିଳାମାନଙ୍କୁ ଏବେ ପ୍ରତି ମାସରେ 2100 ଟଙ୍କା ମିଳିବ। କିନ୍ତୁ ଏବେ ମହିଳାମାନଙ୍କୁ ବର୍ଷକୁ 10,000 ଟଙ୍କା ବଦଳରେ 25,200 ଟଙ୍କା ମିଳିବ। ପ୍ରତି ମାସରେ 2100 ଟଙ୍କା ଦିଆଯିବ ବୋଲି ହରିୟାଣା ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଆପଣ ଫିଡବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶାର ବିଜେପି ସରକାର ମଧ୍ୟ ହରିୟାଣାର ବିଜେପି ସରକାରଙ୍କ ଭଳି ପ୍ରତି ମାସରେ ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ 2100 ଟଙ୍କା ଦେବା ଦରକାର କି ନାହିଁ? ଖବର, ଓଡ଼ିଶାରେ କଲବଲ କରୁଛି ବର୍ଷା। କେଉଁଠି ବନ୍ୟା, ପୁଣି କେଉଁଠି ହୋସ ଉଡ଼େଇଲାଣି ଜଳର ଅଭାବ। ସେପଟେ ବର୍ଷା କେଉଁଠି ବନ୍ୟା, ପୁଣି କେଉଁଠି ମରୁଡ଼ି ଆଶଙ୍କା। ପାଣି ପାଇଁ ଯନ୍ତ୍ରଣା ଭୋଗୁଛି ଅଧା ଓଡ଼ିଶା। ଅନ୍ୟପଟେ ଉତ୍ତର ଉପକୂଳ ଓଡ଼ିଶାରେ ବାରମ୍ବାର ବନ୍ୟା, ଆଉ ଗୋଟିଏ ପଟେ ଦକ୍ଷିଣ ପୂର୍ବ ଉପକୂଳରେ ଜଳର ଅଭାବ, ଚାଷ ପାଇଁ ଆଶଙ୍କାରେ ଚାଷୀ। ନିଅଣ୍ଟିଆ ବର୍ଷା ଯୋଗୁଁ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କଳାହାଣ୍ଡିରେ ଧାନ ଚାଷ ପ୍ରଭାବିତ ହୋଇଛି। କେବେ ଅଦିନିଆ ବର୍ଷା ତ କେବେ ନିଅଣ୍ଟିଆ ବର୍ଷା ଚାଷୀଙ୍କ ପାଇଁ କାଳ ସାଜିଛି। ଚାଷୀଙ୍କୁ ଏବେ ଜଳସେଚନର ସୁବିଧା ମିଳୁନଥିବାରୁ ଚାଷୀଙ୍କ ଧାନ ଫସଲ ଆଶଙ୍କା ରହିଛି ନଷ୍ଟ ହେବାରେ। ଖବର, ପ୍ରହସନ ପାଲଟିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବସୁଧା ଯୋଜନା। ନାଳ ଡେଇଁଲେ ଗ୍ରାମବାସୀଙ୍କୁ ମିଳୁଛି ପିଇବା ପାଣି, ସରକାରଙ୍କ ଉପରେ ଉଠିଲା ପ୍ରଶ୍ନ। ବିଶୁଦ୍ଧ ପାଣି ପାଇଁ ଓଡ଼ିଶା ସରକାରଙ୍କ ମାଳ ମାଳ ଯୋଜନା, ହେଲେ ଆଜି ବି ଅନେକ ଗାଁ ଏ ସୁବିଧାରୁ ବଞ୍ଚିତ ଅଛନ୍ତି। କେଉଁଠି ପାଣି ପାଇଁ ଲୋକେ ଚୁଆ ଖୋଳୁଛନ୍ତି ତ ଆଉ କେଉଁଠି ନଈର ଗୋଳିଆ ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି। କାହା ହାତରେ ବାଲଟି ତ କାହା ମୁଣ୍ଡରେ ଗରା।
ନାଳ ଡେଇଁ ନଈକୁ ଗଲେ ପରିବାରର ଶୋଷ ମେଣ୍ଟିବ। ଖରା ବର୍ଷା ସବୁ ସମୟରେ ପିଇବା ପାଣି ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ବୁଢ଼ାବାହାଲ ପଞ୍ଚାୟତ ମାୟମୁଣ୍ଡା ଗ୍ରାମବାସୀ। ତେଣୁ ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଅଞ୍ଚଳରେ ବଡ଼ ଦାବି କରାଯାଉଛି। ଖବର, ଅନିଲ ଅମ୍ବାନୀଙ୍କର ବଢ଼ିଲା ଅଡୁଆ। ରେଡ୍ ପରେ ସମନ ଜାରି କଲା ଇଡି। 17,000 କୋଟି ଟଙ୍କାର ଋଣ ଠକେଇ ଟଙ୍କା ମାମଲାରେ ଅନିଲ ଅମ୍ବାନୀଙ୍କ ଉପରେ ବଢ଼ିଛି ଅଡୁଆ। ଖବର, ବ୍ଲକ କର୍ମଚାରୀଙ୍କ ଦରମା ବନ୍ଦ ହେଲା। ଏମର୍ଜେନ୍ସିରେ ଅଫିସ ନ ଆସିବାରୁ ଦରମା ବନ୍ଦ କରିଛନ୍ତି କଲେକ୍ଟର। ଆକ୍ସନ ମୋଡରେ କଲେକ୍ଟର। ମାହାଙ୍ଗା ବ୍ଲକର ସମସ୍ତ କର୍ମଚାରୀଙ୍କ ଦରମା ବନ୍ଦ ହେଲା। ସେପଟେ ଜୁଲାଇ ମାସର ଦରମା ବନ୍ଦ କଲା କଟକ ଜିଲ୍ଲାପାଳ। କାରଣ ବର୍ଷାକୁ ଲକ୍ଷ୍ୟ କରି ସମସ୍ତଙ୍କ ଛୁଟି ବାତିଲ କରିଥିଲେ ସରକାର। କିନ୍ତୁ ଚତୁର୍ଥ ଶନିବାର ଦର୍ଶାଇ କର୍ମଚାରୀମାନେ ଅଫିସ ଆସିନଥିଲେ। ଅଭିଯୋଗ ପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଖବର, ଭୁବନେଶ୍ୱର ମହିଳା ଥାନାରେ ହାଜର ହେଲେ ଓଏସ୍ ବାବୁ। ସେପଟେ ଓଏସ୍ଡିଏମ୍ରେ କାର୍ଯ୍ୟରତ ଡିଜିଏମ୍ ସାର୍ଥକ ସର୍ଭ ମହାପାତ୍ର ହାଜର ହୋଇଛନ୍ତି। 2 ଦିନ ତଳେ ଓଏସ୍ ବାବୁଙ୍କ ପତ୍ନୀ ମହିଳା ଥାନାରେ ଏତଲା ଦେଇଥିଲେ। ଏନେଇ ମହିଳା ଥାନା ମାମଲା ରୁଜୁ କରି ନୋଟିସ୍ ପଠାଇବା ପରେ ଥାନାରେ ହାଜର ହୋଇଛନ୍ତି ଓଏସ୍ ବାବୁ, ଯାହାକୁ ନେଇ ଓଡ଼ିଶାରେ ଏବେ ହଲଚଲ ସୃଷ୍ଟି ହୋଇଛି। ଖବର, ଧାରଣାରେ ଏମ୍ସ ଡାକ୍ତର, ଛଟପଟ ହେଉଛନ୍ତି ରୋଗୀ, ଓପିଡି ସେବା ବନ୍ଦ ହେଲା। ସେପଟେ ହସ୍ପିଟାଲରେ ବନ୍ଦ ହୋଇଛି ଓପିଡି ଏବଂ ଜରୁରୀକାଳୀନ ସେବା। ଏନେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀମାନେ। ଏପଟେ ଘଟଣା ଦେଖିବାକୁ ମିଳିଛି ବିହାର ଏମ୍ସ ଡାକ୍ତରଖାନାରେ ଓପିଡି ସେବା ବନ୍ଦ ଥିବାରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।